ଉଠା ଦୋକାନୀମାନେ ଯେଉଁ ରାସ୍ତା ଅବରୋଧ ବା ଡ୍ରେନ୍ ଅବରୋଧ କରିକି ସବୁ ଦୋକାନ ଖୋଲିଥିଲେ, ସେମାନଙ୍କ ଉପରେ ଗୋଟେ ଦୀର୍ଘ ୟା ପୂର୍ବରୁ ମଧ୍ୟ ଆମର ତାଙ୍କ ଯେଉଁ ସଂଗଠନ ଅଛି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କୁ ଅବଗତି କରାଇଥିଲୁ ଆମର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଆମେ କରିବାକୁ ଯାଉଛୁ। ତ ସେଇ ଅନୁସାରେ ତାଙ୍କର ସମସ୍ତ ଯେଉଁ ପଞ୍ଜୀକୃତ ସଭ୍ୟ, ସମସ୍ତ ଉଠା ଦୋକାନୀ ନବରଙ୍ଗପୁର ପୌରପାଳିକା ଭିତରେ ଥିବା ସମସ୍ତଙ୍କୁ ଡକେଇଥିଲେ। ସକାରାତ୍ମକ ଆଲୋଚନା ହେଲା, ସମସ୍ତେ ମଧ୍ୟ ଏକମତ ହେଲେ, ଆମକୁ ସହଯୋଗ କରିବେ। ମୁଖ୍ୟ ରାସ୍ତାର ଯେଉଁ ଦୁଇ ପଟ ଡ୍ରେନ୍କୁ କେହି ଅବରୋଧ କରିବେ ନାହିଁ, ରାସ୍ତା କେହି ଅବରୋଧ କରିବେନି। ଡ୍ରେନ୍ ବାହାରେ ଯେଉଁମାନେ ଦୋକାନ କରିବେ, ସେଇ ଅନୁସାରେ ଆମେ ତାଙ୍କୁ ଥଇଥାନ କରିବା ବ୍ୟବସ୍ଥା କରିବୁ। ମ୍ୟୁନିସିପାଲିଟି ତରଫରୁ ଆମେ 8ଟି ଜାଗା ସ୍ଥିର କରିଛୁ। ସେଠି ସେ ଜାଗାର ମ୍ୟାପ୍ ବି ସେମାନଙ୍କୁ ଆଜି ଆମେ ହ୍ୟାଣ୍ଡ ଓଭର କରିଛୁ ଯେ ଏଇ ଜାଗା ଲୋକେସନ୍ ଅଛି, ଆପଣ ସେଇ ଅନୁସାରେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ। ସମସ୍ତେ ବି ଭାରି ଖୁସି ଅଛନ୍ତି ଆମର ପୌରପାଳିକାର ଯେଉଁ ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି। ଆଉ ଖୁବ୍ ଶୀଘ୍ର ସେମାନେ ତାଙ୍କ ତରଫରୁ ଜାଗାକୁ ସେ ତାଙ୍କର ସିଦ୍ଧାନ୍ତ ନେଇଯିବେ। ଆମର ଯାହା ଆମେ ଲୋକେସନ୍ କରିଛୁ, ଉଭୟ ଲୋକଙ୍କର ସୁରକ୍ଷା, ସଡ଼କ ସୁରକ୍ଷା, ରାସ୍ତା ପରିଷ୍କାର, ଏସବୁରେ ଉଠା ଦୋକାନୀ ଭାଇମାନେ ସବୁ ସହଯୋଗ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ନବରଙ୍ଗପୁର ଜିଲ୍ଲା ଉଠା ଦୋକାନୀ ସଭାପତି ଅଛି। ସମସ୍ୟା ଆଜି 2 ତାରିଖ ଗୋଟେ ଆମର ପ୍ରତ୍ୟେକ 2 ତାରିଖ ମିଟିଂ ହୁଏ, ପ୍ରତ୍ୟେକ 2 ତାରିଖ ଆମର ଦୋକାନୀ ବନ୍ଦ ରୁହେ। ସମସ୍ୟା ଥିଲା କି ଆମର ଯେଉଁ ଉଠା ଦୋକାନୀ ଭାଇମାନେ ଅଛନ୍ତି, ତ ପ୍ରତ୍ୟେକ ଥର ଅସୁବିଧା ହେଉଛି, ଟ୍ରାଫିକ୍ ସମସ୍ୟା ହେଉଛି ବୋଲି ସବୁବେଳେ ଏଇଠି ଉଠ ସେଇଠି ବସ୍, ଏଇଠି ଉଠ ସେଇଠି ବସ୍। ତ ଆମେ ଚାହୁଁଛୁ କି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହଉ, କିଛି ଗୋଟେ ଭେଣ୍ଡିଂ ଜୋନ୍ କରାଯାଉ, ଯେମିତିକି ସମସ୍ତେ ସୁବିଧାରେ ବସିପାରିବେ, ଟ୍ରାଫିକ୍ ସମସ୍ୟା ବି ଭଲ ହେଇଯିବ ଆଉ ଦୋକାନ ବାଲେ ବି ଚିରସ୍ଥାୟୀ ହେଇକି ବସିବେ। ସେଇଥିପାଇଁ ଆମେ ଗୋଟେ ମିଟିଂ ରହିଥିଲୁ। ଆମର ଇଓ ସାର୍ ଆସିଥିଲେ, ଇଓ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, କେବିନ୍ ତିଆରି ଚାଲିଛି ବର୍ତ୍ତମାନ 30ଟା କେବିନ୍। ଆମେ ଶୁଣୁଥିଲୁ 300ଟା କେବିନ୍, କିନ୍ତୁ ଇଓ ସାର୍ କହିଲେ 30ଟା କେବିନ୍। ଠିକ୍ ଅଛି, 30ଟା ହଉ, ତାପରେ ଆଉ 30ଟା ହେବ, ତାପରେ ଆଉ 30ଟା ହେବ। ତ 340-50 ଜଣ ଯେଉଁ ଆମର ଭେଣ୍ଡିଂ ଜୋନ୍ କରିକି ଆମକୁ ଦେଇଦେଲେ ଆମେ ଉପକୃତ ହେବୁ। ଦେଇଛନ୍ତି ପ୍ରତିଶ୍ରୁତି, କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ ଆଉ କିଛି ଅସୁବିଧା ରହିବନି। ଆଉ
ଉଠା ଦୋକାନ ସମସ୍ତେ ଖୁସି ଅଛନ୍ତି?
ସବୁ ଖୁସି ଅଛନ୍ତି। ଭେଣ୍ଡିଂ ଜୋନ୍ ସମସ୍ତଙ୍କୁ ଦିଆଯିବ, ଚିରସ୍ଥାୟୀ ପରମାନେଣ୍ଟ ଦୋକାନ କରିଦିଆଯିବ। ଆଉ ଗୋଟେ ସମସ୍ୟା ଥିଲା କି ଆମର ଷ୍ଟଲ୍ ଗୁଡ଼ା ଯେଉଁ ଅଛି, ସେ ଷ୍ଟଲ୍ ଗୁଡ଼ା ମିଳୁନି ବୋଲି। ତ ଏଇ ସମସ୍ୟାରୁ ଜଣକୁ ଛଅ ଛଅଟା ଷ୍ଟଲ୍ ଆଲଟମେଣ୍ଟ ହେଇଛି, ଆମକୁ କାହିଁ ଆଲଟମେଣ୍ଟ ହେଉନି ବୋଲି ଥିଲା। ତ ସାର୍ କହିଲେ ସେଇଟା ମୁଁ ଚିନ୍ତା କରି କହିବି ଆଉ ଷ୍ଟଲ୍ ବି କରିଦିଆଯିବ।